କଣ ହେଲା?
କିଛି ହେଇନି, ଆଗକୁ ବହୁତ କିଛି ହବାର ଅଛି।
ନାଇଁ, କିଛି ହବାର ନାହିଁ, କାରଣ ମୋର ଟିଭି, ଫ୍ରିଜ, ସାଉଣ୍ଡ ସିଷ୍ଟମ ସବୁ କିଛି ଠିକ ଠିକଣା ଅଛି। ତମେ ପୁଣି କାହିଁକି?
ମୋନିକା କାହିଁ?
ତତେ ଟିକେ ଲାଜ ଲାଗୁନି, ତା ନାଁ ଧରି ଡାକୁଛୁ?
ଗୋଟେ ପୁଅ ଗୋଟେ ଝିଅ, ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି, ତା ଦେହରେ ନାଁ ଧରି ଡାକିଲେ ଲାଜ କାହିଁ ଲାଗିବ?
ମୋନିକା ଝିଅ?
ନାଇଁ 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 ନାଇଁ, ମୋନିକା ବୁଢୀ। ଆବେ ଶଳା କଣା, ବାକିର ତାଜା ବାଇଗଣ ଭଳିଆ ଦେଖାଉଥିବା ଝିଅଟାକୁ ତତେ ବୁଢୀ ଭଳିଆ ଦେଖାଉଛି?
ଆରେ ରେ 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 ରେ, ଏବେ ମୁଁ ବୁଝିଲି ତୁ ବାଇଗଣ ଆଉ କଣ୍ଟା ଫଳ ଭିତର ରହସ୍ୟଟା ବୁଝିପାରୁନୁ କାହିଁକି? ତୁ ମୋ ମୋନିକାକୁ ଭଲ ପାଉଛୁ ନା ତା ଟଙ୍କା ପଇସା ଧନ ଦୌଲତକୁ ଭଲ ପାଉଛୁ? କେତେ କେତେ ନେଲେ ତୁ ଏଠୁ ଶଳା ରଫା ଦଫା ହବୁ କହ?
ଚୁପ୍! ରୋମିଓ ଜୁଲିଏଟ, ହୀର ରାଞ୍ଝା, କେଦାର ଗୌରୀ, ଏ ସମସ୍ତଙ୍କର ନେକ୍ସଟ ଜେନେରେସନ ଆମେ ସୂର୍ଯ୍ୟ ଆଉ ମୋନିକା। ତୁ ଶଳା ଆମ ନିଛକ ପ୍ରେମକୁ ଟଙ୍କାରେ ତୁଳନା କରୁଛୁ ବେ ନୀଳମଣି।
ଆବେ ଶଳା ମୋ ମଉର ମଣି।
ଆବେ ଚୁପ୍ ଚୁପ୍, ଆବେ ତୁ ଚୁପ୍ ବେ।
ଆବେ ଶଳା ତୁ ଚୁପ୍।
ଆବେ ତୁ ଚୁପ୍।
ରାକା, ଦେଖ ଦେଖ ବାପା, ମୋ କଥା ଶୁଣ।
ମୋର କିଛି ଶୁଣିବାର ନାହିଁ, ତତେ ମୁଁ ଶୁଣଉଛି। ଭଲରେ ଭଲରେ ମୋନିକାର ହାତକୁ ମୋ ହାତରେ ଦବୁ ନା ନାଇଁ କହ, ନହେଲେ।
ନଦେଲେ ଆତ୍ମହତ୍ୟା କରିବ? ହଁ ଯା। ହଁ, ଏଇ ସାଇଡ୍ ଗୋଟେ ଗାଡି ଅଛି, ବେକରେ ପଥର ବାନ୍ଧିଦବୁ, ଗଳି।
ଏଇ ବାବା, ଆତ୍ମହତ୍ୟା ମୁଁ କରିବିନି ରେ।
ଆଉ?
ଆତ୍ମହତ୍ୟା ତୁ କରିବୁ, କାରଣ ମୋନିକାକୁ ତ ମୁଁ ଏମିତିରେ ବି ଉଠେଇକି ନେଇକି ପଳେଇବି। ହେଲେ ଲାଷ୍ଟ ଟାଇମ ପାଇଁ ତତେ ମୁଁ କହିକି ଯାଉଛି, ଶେଷ ଥର ପାଇଁ କହିକି ଯାଉଛି, ଫାଇନାଲ ଥର ପାଇଁ କହିକି ଯାଉଛି।
ଶ୍ୱଶୁର ପୁଅ, କଣ କହିବୁ କହୁନୁ? ଖାଲି କହୁଛି କହୁଛି, କଣ କହୁଛୁ?
ମୁଁ ଆଉଥରେ ଆସିବି।
ହଁ, ଷେଣ୍ଢ କ୍ଷୀର ପିଇକି ଆଇଥିବୁ ଶଳା ନୁଙ୍ଗୁଡା ଶ୍ୱଶୁର ପୁଅ। ହଁ, ବାଥରୁମ।
ପାନଖୋଳ ପାତ୍ର ଜଗିବାକୁ ମୋ ପାଖରେ ଆଉ ଜମା ଧୈର୍ଯ୍ୟ ନାହିଁ, ପ୍ଲିଜ।
ହେ ଘନଶ୍ୟାମ।
ସେଇଟାକୁ କାହିଁକି ଡାକୁଛୁ? ସେଇଟା ଯଦି ମଣିଷ ହେଇଥାନ୍ତା, ମୁଁ କଣ ଏତେ କଲବଲ ହେଇଥାନ୍ତି?
ମାନେ?
ମାନେ ମାନେଟା କଣ ତମକୁ ଗଦ୍ୟରେ ବୁଝେଇବି ନା ପଦ୍ୟରେ ବୁଝେଇବି ମୋ?
Hey.